ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଣ୍ଟିଲେ ନିଯୁକ୍ତି ପତ୍ର। 591 ଜଣକୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୋହନ ଚରଣ ମାଝୀ। ଓଡ଼ିଶାରୁ ହଟିବ ବେରୋଜଗାରୀ ସଂଖ୍ୟା। ଗୋଟେ ନବନିଯୁକ୍ତମାନଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରୀ ଚାକିରି ମିଳିଯିବା ପରେ କେବେ ହେଲେ କାର୍ଯ୍ୟରେ ଅବହେଳା କରିବେ ନାହିଁ। ଦୁର୍ନୀତି ଠାରୁ ଲକ୍ଷେ କୋଶ ଦୂରରେ ରହିବା ପାଇଁ ନବନିଯୁକ୍ତମାନଙ୍କୁ ପରାମର୍ଶ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ମେକ୍ସିକୋ ରାଷ୍ଟ୍ରପତି। ଭାରତ ଉପରେ ଲଗାଇଲେ 50% ଟାରିଫ। ସେପଟେ ମେକ୍ସିକୋ ସିନେଟ୍ ଏକ ପ୍ରମୁଖ ବିଲ୍ ପାସ କରିଛି, ଯେଉଁଥିରେ ଭାରତ, ଚୀନ, ଦକ୍ଷିଣ କୋରିଆ ଉପରେ 50% ଟାରିଫ ଲାଗୁ କରାଯାଇଛି, ଯାହାଦ୍ୱାରା ଏବେ ଅଧିକ ଭାରତୀୟ ସାମଗ୍ରୀ ଆଉ ମେକ୍ସିକୋକୁ ରପ୍ତାନୀ କରାଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡିଗୋ କମ୍ପାନୀ କଲା ବଡ଼ ଘୋଷଣା। ଯେଉଁମାନଙ୍କର ବିମାନ ବାତିଲ ହୋଇଛି, ସେମାନଙ୍କୁ ମିଳିବ 10,000 ଟଙ୍କାର କ୍ଷତିପୂରଣ ରାଶି। ପରବର୍ତ୍ତୀ ଖବର, ପାକିସ୍ତାନ ସହ ମିଶି ଭାରତକୁ କଡ଼ା ବାର୍ତ୍ତା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତର ବଢ଼ିଲା ଚିନ୍ତା। କାରଣ ଆମେରିକା ପାକିସ୍ତାନ ସହିତ 5800 କୋଟି ଟଙ୍କାର ବଡ଼ ଡିଲ୍ କରିଛି। ଆମେରିକା ପାକିସ୍ତାନକୁ ଏହାର F-16 ଲଢୁଆ ବିମାନ ଦବ, ଯାହାଦ୍ୱାରା ପାକିସ୍ତାନ ଆହୁରି ଶକ୍ତିଶାଳୀ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଅଧା ଦାମରେ ମିଳିବ ଇଲେକ୍ଟ୍ରିକ୍ ଗାଡ଼ି। ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ଇଭି ପଲିସି, ଯାହାଦ୍ୱାରା ଏବେ ଭାରତରେ 50% ରିହାତିରେ ମିଳିବ ଇଲେକ୍ଟ୍ରିକ୍ ଗାଡ଼ି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ରାଜଧାନୀ ଦିଲ୍ଲୀର ସୁରକ୍ଷା ପାଇଁ ଏବେ ଦିଲ୍ଲୀରେ ମୁତୟନ ହେବ ସ୍ୱଦେଶୀ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା। କିଛି ଦିନ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ବିସ୍ଫୋରଣ ହୋଇଥିଲା। ଏବେ ବିସ୍ଫୋରଣ କେମିତି ନ ହେବ, ସେଥିପାଇଁ ଦିଲ୍ଲୀରେ ମୁତୟନ ହେବ ସ୍ୱଦେଶୀ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ବୋଲି ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଇଛନ୍ତି। ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଇଣ୍ଟରନେଟ୍ ସୁବିଧା। ଦେଶର ସମସ୍ତ ସରକାରୀ ବିଦ୍ୟାଳୟରେ ଲାଗିବ ଇଣ୍ଟରନେଟ୍। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ସରକାରୀ ବିଦ୍ୟାଳୟରେ ଲାଗିବ ଇଣ୍ଟରନେଟ୍ ସୁବିଧା, ଯାହାଦ୍ୱାରା ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ସ୍କୁଲରେ ମାଗଣା ଇଣ୍ଟରନେଟ୍ ବ୍ୟବହାର କରିପାରିବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ବଡ଼ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରୁ 425 କୋଟି ଟଙ୍କାର ନୂତନ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସେହିପରି 2063 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ମୋହନ ମାଝୀ, ଯାହାଦ୍ୱାରା ଏବେ ଚାଷୀ ଭାଇମାନେ ନୂତନ ଜଳସେଚନ ପ୍ରକଳ୍ପ ମାଧ୍ୟମରେ ନିଜ ଜମିରେ ଜଳ ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଭାରତୀୟ ମୋବାଇଲ ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା। ବଢ଼ିଯିବ ଜିଓ, ଏୟାରଟେଲର ରିଚାର୍ଜ ପ୍ଲାନ୍। ବଡ଼ ସୂଚନା ଦେଲେ କମ୍ପାନୀ। ସେପଟେ ନୂଆ ବର୍ଷରୁ ରିଚାର୍ଜ ମୂଲ୍ୟ 15% ବୃଦ୍ଧି ପାଇବ, ଯାହାଦ୍ୱାରା ଆଗାମୀ ଦିନରେ ଯଦି ଆପଣ ରିଚାର୍ଜ କରିବେ, ଆପଣଙ୍କୁ ଅଧିକ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ବିଦେଶରୁ ଭାରତକୁ କେତେ ଟଙ୍କା ଆସୁଛି, ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନରୁ ଦେଲେ ବଡ଼ ସୂଚନା। 2024-25 ମସିହାରେ ଭାରତକୁ ବିଦେଶରୁ 135 ବିଲିୟନ ଡଲାର, ପ୍ରାୟ 1.16 ଲକ୍ଷ କୋଟି ଟଙ୍କା ଭାରତକୁ ଆସିଛି। ଅନ୍ୟ ଦେଶଠାରୁ ଭାରତୀୟ ଲୋକମାନେ ଏବେ ବିଦେଶରୁ ଅଧିକ ଟଙ୍କା ପଠାଉଛନ୍ତି ଭାରତକୁ ବୋଲି ଖବର ମିଳିଛି। ଖବର, 9 କୋଟି ଟଙ୍କା ଦେଲେ ମିଳିବ ଆମେରିକାର ନାଗରିକତା। ତେଣୁ ଡୋନାଲ୍ଡ ଟ୍ରମ୍ପ ନୂଆ ଗୋଲ୍ଡ କାର୍ଡ ଲଞ୍ଚ କରିଛନ୍ତି, ଯାହାର ମୂଲ୍ୟ ଏବେ 9 କୋଟି ଟଙ୍କା ରହିଛି। ଅର୍ଥାତ୍ ଯେଉଁ ଭାରତୀୟମାନେ ଏବେ ଆମେରିକାର ନାଗରିକତା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗୋଲ୍ଡ କାର୍ଡ ମାଧ୍ୟମରେ 9 କୋଟି ଟଙ୍କା ଦେଇ ଆମେରିକାରେ ରହିପାରିବେ ବୋଲି ଟ୍ରମ୍ପ କହିଛନ୍ତି। ଖବର, ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା, କଲବଲ କଲାଣି ଶୀତ। ଆହୁରି 2 ଦିନ ଥରାଇବ ଓଡ଼ିଶାକୁ ଶୀତ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। କନ୍ଧମାଳ ଓ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀକୁ ହ୍ରାସ ପାଇଛି। ତେଣୁ ଆଜିଠାରୁ କୋରାପୁଟ, କନ୍ଧମାଳ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୁଧୁରୁନି ଚାଇନା, ପୁଣି ଥରେ ଦକ୍ଷିଣ ଚୀନ ସାଗରରେ ନିଜର ଯୁଦ୍ଧ ଜାହାଜ ମୁତୟନ କଲେ ଚୀନ ସରକାର, ଭାରତର ବଢ଼ିଲା ଚିନ୍ତା। ଦକ୍ଷିଣ ଚୀନ ସାଗରରେ ଚୀନ ନିଜର ଦବଦବା ଆରମ୍ଭ କରିଛି। ଚୀନ ନିଜର ନୌସେନାକୁ ବୃଦ୍ଧି କରିଛି, ଯାହାକୁ ନେଇ ଆମେରିକା, ଜାପାନ ଏବଂ ଭାରତ ବିରୋଧ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଦେଶରେ ଗଡ଼ିବ ପ୍ରଥମ ହାଇଡ୍ରୋଜେନ ଟ୍ରେନ୍। ଏହି ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରେନ୍ ଟିକଟ ମୂଲ୍ୟ କମ ରହିବ। ସେପଟେ ରେଳମନ୍ତ୍ରୀ କହିଛନ୍ତି ଯେ ଦେଶର ପ୍ରଥମ ହାଇଡ୍ରୋଜେନ ଟ୍ରେନ୍ର ସେଟ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଖୁବ୍ ଶୀଘ୍ର ଏହି ଟ୍ରେନ୍ ଦେଶରେ ଚଳାଚଳ କରିବ, ଯାହାଦ୍ୱାରା ଭାରତର ଗରିବ ଲୋକମାନେ ଉପକୃତ ହେବେ। ପରବର୍ତ୍ତୀ ଖବର, ଓଡ଼ିଶାର ଦଶମ ବୋର୍ଡ ପରୀକ୍ଷା ପାଇଁ ବଡ଼ ପରିବର୍ତ୍ତନ ଆଣିଛି ସିବିଏସ୍ଇ। ପରୀକ୍ଷା ଏଣିକି ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଭାଗ ଏ, ଭାଗ ବି ଏବଂ ଭାଗ ସିରେ ପ୍ରଶ୍ନପତ୍ର ବିଭକ୍ତ କରାଯିବ। ସେହିପରି ଉତ୍ତର ପତ୍ରକୁ ତିନୋଟି ଭାଗରେ ବିଭକ୍ତ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଯେଉଁଠାରେ ପ୍ରଶ୍ନ ପଚରାଯାଉଛି, କେବଳ ସେହି ଭାଗରେ ଉତ୍ତର ଲେଖିବେ। ଭୁଲ ବିଭାଗରେ ଲେଖାଯାଇଥିବା ଉତ୍ତର ଗୁଡ଼ିକର ମୂଲ୍ୟାଙ୍କନ କରାଯିବ ନାହିଁ ଏବଂ ସେମାନେ ମାର୍କ ପାଇବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତିଙ୍କ ପରେ ଖୁବ୍ ଶୀଘ୍ର ଭାରତ ଆସିବେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ, ପାକିସ୍ତାନରେ ଖେଳିଗଲା ହଇଚଇ। ସେପଟେ ଭାରତ ଆସି ନରେନ୍ଦ୍ର ମୋଦିଙ୍କ ସହିତ ପ୍ରତିରକ୍ଷା ଚୁକ୍ତି କରିବେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ। ଭାରତକୁ ମିଳିବ ଲଢୁଆ ଯୁଦ୍ଧ ବିମାନ, ସେଥିପାଇଁ ପାକିସ୍ତାନର ହଜିଛି ନିଦ। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଭାରତରେ ବାୟୁ ପ୍ରଦୂଷଣରେ ମରୁଛନ୍ତି ବର୍ଷକୁ 15 ଲକ୍ଷ ଲୋକ, ସରକାରଙ୍କ ପାଖରେ ନାହିଁ ତଥ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ଲାନସେଟ୍ ଦ୍ୱାରା ପ୍ରକାଶ ପାଇଛି ଚିନ୍ତାଜନକ ରିପୋର୍ଟ। ଭାରତରେ ପ୍ରତିବର୍ଷ ପ୍ରଦୂଷଣ ଜନିତ କାରଣରୁ ପ୍ରାୟ 15 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ପ୍ରଦୂଷଣ ହେଉଛି ଦେଶର ମୃତ୍ୟୁର ଏକ ମୁଖ୍ୟ କାରଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା, ପାକିସ୍ତାନ ଚୀନର ହଜିଲା ନିଦ, କାରଣ ଭାରତୀୟ ସେନାକୁ ମିଳିବ ଅପଡେଟ୍ ଧ୍ରୁବ ହେଲିକପ୍ଟର। ସେପଟେ ଏହି ଲଢୁଆ ହେଲିକପ୍ଟରକୁ ଚୀନ ପାକିସ୍ତାନ ସୀମାରେ ମୁତୟନ କରିବେ କେନ୍ଦ୍ର ସରକାର, ଯାହାଦ୍ୱାରା ଚୀନ ପାକିସ୍ତାନର ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା, 440 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,30,750 ଟଙ୍କାରେ ପହଞ୍ଚିଛି। ଏହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 400 ଟଙ୍କା ବୃଦ୍ଧି ପାଇ 1,19,850 ଟଙ୍କା ପାର କରିଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାର ଚାଷୀଙ୍କୁ ବଡ଼ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାନୁଆରୀ 1 ତାରିଖରେ ସିଏମ୍ କିଷାନ ଯୋଜନାର ଭୂମିହୀନ ଚାଷୀଙ୍କୁ ମିଳିବ 12,500 ଟଙ୍କା, ସୂଚନା ଦେଲେ ରାଜ୍ୟ ସରକାର। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ପଡ଼େ ସିଏମ୍ କିଷାନ ଯୋଜନାରେ ମୋହନ ମାଝୀ କ୍ଷୁଦ୍ର ଓ ନାମମାତ୍ର ଚାଷୀକୁ 4000 ଟଙ୍କା ପ୍ରଦାନ କରୁଥିବା ବେଳେ ଭୂମିହୀନ ଚାଷୀଙ୍କୁ 12,500 ଟଙ୍କା ପ୍ରଦାନ କରୁଛନ୍ତି। ପୂର୍ବର ବିଜେଡି ସରକାର ଜାନୁଆରୀ ମାସରେ ହିଁ ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀଙ୍କୁ 12,500 ଟଙ୍କା ପ୍ରଦାନ କରୁଥିଲେ। ଏବେ ମଧ୍ୟ ବିଜେପି ସରକାର ଭୂମିହୀନ ଚାଷୀଙ୍କୁ 1 ତାରିଖରୁ 12,500 ଟଙ୍କା ପ୍ରଦାନ କରିବେ। ସେପଟେ କେଉଁ ଭୂମିହୀନ ଚାଷୀଙ୍କୁ ମିଳିବନି 12,500 ଟଙ୍କା? ଯଦି ଯେଉଁ ଭୂମିହୀନ ଚାଷୀଙ୍କ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରୁଛନ୍ତି କିମ୍ବା ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ତାହା ସହିତ କୌଣସି ସାମ୍ବିଧାନିକ ପଦବୀରେ ଅଛନ୍ତି, ସେମାନଙ୍କୁ ଏବେ 12,500 ମିଳିବ ନାହିଁ।
ତାହା ସହିତ ଯେଉଁ ଭୂମିହୀନ ଚାଷୀଙ୍କ ପରିବାରରେ କୌଣସି ଡାକ୍ତର କିମ୍ବା ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ସେମାନଙ୍କୁ ଏବେ 12,500 ଟଙ୍କା ମିଳିବ ନାହିଁ ବୋଲି ଓଡ଼ିଶା ସରକାର ନୂଆ ନିୟମ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କଲେ ଏଲନ୍ ମସ୍କ। ଭାରତରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଷ୍ଟାର ଲିଙ୍କ ସେବା। ଭାରତରେ ଶସ୍ତା ହୋଇଯିବ ଇଣ୍ଟରନେଟ୍ ଦାମ। ପରବର୍ତ୍ତୀ ଖବର, ଇ ସିଗାରେଟକୁ ନେଇ ସଂସଦରେ ନୂଆ ନିୟମ ଜାରି କଲେ ମୋଦି ସରକାର। ପ୍ରଥମ ଥର ପାଇଁ ଇ ସିଗାରେଟ ଧୂମପାନ କରି ଉଲ୍ଲଂଘନ କଲେ 1 ଲକ୍ଷ ଟଙ୍କା ଜରିମାନା ଦେବା ସହ ଏକ ବର୍ଷ ଜେଲ ହେବ। ପଟେ ଏବେ ପ୍ରଥମ ଥର ପାଇଁ ଇ ସିଗାରେଟ ଧୂମପାନ କରି ଧରା ପଡ଼ିଲେ ଉଲ୍ଲଂଘନକାରୀକୁ 1 ଲକ୍ଷ ଟଙ୍କା ଜରିମାନା ସହ ଏକ ବର୍ଷ ଜେଲ ହେବ। ସେହିପରି ଦ୍ୱିତୀୟ ଥର ପାଇଁ ନିୟମ ଉଲ୍ଲଂଘନ କଲେ 5 ଲକ୍ଷ ଟଙ୍କା ଜରିମାନା ସହିତ 3 ବର୍ଷ ଜେଲ ହେବ ବୋଲି ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଭାରତୀୟ ଜଳସୀମାରୁ ପାକିସ୍ତାନୀ ଡଙ୍ଗାକୁ ଜବତ କଲା ଭାରତୀୟ ତଟରକ୍ଷୀ ବାହିନୀ। 11 ପାକିସ୍ତାନକୁ ଗିରଫ କଲା ଭାରତୀୟ ସେନା। ପରବର୍ତ୍ତୀ ଖବର, ଭାରତ ସହ ଲାଗିବା ପାକିସ୍ତାନକୁ ପଡ଼ିଲା ଭାରି ମହଙ୍ଗା। ଋଣ ଚାପରେ ବୋଝି ହେଉଛନ୍ତି ପାକିସ୍ତାନ ଜନତା। ଗୋଟେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପାକିସ୍ତାନକୁ ପ୍ରାୟ 1.2 ବିଲିୟନ ଡଲାର ଋଣ ଦେବା ପାଇଁ ଘୋଷଣା କରିବା ପରେ ସତ ପଦାକୁ ଆସିଛି। ଏବେ ପାକିସ୍ତାନବାସୀଙ୍କ ମୁଣ୍ଡ ପିଛା ଆୟ 150 ଟଙ୍କା ଥିବାବେଳେ ସେମାନଙ୍କ ଉପରେ ପାଖାପାଖି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଭିନ୍ନକ୍ଷମ ପିଲାଙ୍କ ପାଇଁ ସର୍ଭେ କରାଯିବ। ସେପଟେ ଭିନ୍ନକ୍ଷମ ପିଲାଙ୍କୁ ଅଧିକାରୀ ଖୋଜିବେ। 0ରୁ 6 ବର୍ଷ ବୟସର ଭିନ୍ନକ୍ଷମ ପିଲାଙ୍କ ପାଇଁ ସର୍ଭେ କରାଯିବ। ଏହି ସର୍ଭେରେ ସହଯୋଗ କରିବେ ଅଙ୍ଗନବାଡ଼ି କର୍ମୀ। ସେହିପରି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟ ସେବା, ପ୍ରାରମ୍ଭିକ ହସ୍ତକ୍ଷେପ ଓ ଉନ୍ନତି ପାଇଁ ସର୍ଭେ କରାଯାଇ ଭିନ୍ନକ୍ଷମ ପିଲାଙ୍କୁ ଖୋଜିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକା ରାଜନେତାଙ୍କ ଚେତାବନୀ। ଭାରତ ଉପରେ ମନ ଇଚ୍ଛା ଟାରିଫ ଲଗାଇଲେ ଆମେରିକା ଉପରେ ପଡ଼ିବ ଏହାର ପ୍ରଭାବ, ଆମେରିକାର ଅର୍ଥନୀତି ହ୍ରାସ ପାଇବ। ତେଣୁ ଆମେରିକାର ଥିବା ରାଜନେତାମାନେ ଟ୍ରମ୍ପଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ବାରାଣାସୀ ଷ୍ଟେସନରୁ କାଶୀ ବିଶ୍ୱନାଥକୁ ରୋପ କାର ସେବା ଆରମ୍ଭ ହେବ। ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଏଥିପାଇଁ ମୋଦି ସରକାର 800 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାଦ୍ୱାରା କିଛି କ୍ଷଣିକ ମଧ୍ୟରେ ବାରାଣାସୀ ଷ୍ଟେସନରୁ କାଶୀ ବିଶ୍ୱନାଥକୁ ରୋପ କାର ମାଧ୍ୟମରେ ଯାତ୍ରୀମାନେ ଯାତାୟାତ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ସହ ଖେଳ ଖେଳୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର। କାରଣ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଓଡ଼ିଶାକୁ ଦେଉଛନ୍ତି କମ ଟଙ୍କା, ଉତ୍ତରପ୍ରଦେଶ, ହରିୟାଣାକୁ ଦେଉଛନ୍ତି ଅଧିକ ଟଙ୍କା। ସେପଟେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଓଡ଼ିଶାକୁ ମିଳିଛି ମାତ୍ର 90 କୋଟି ଟଙ୍କା। ଅନ୍ୟପଟେ ଆନ୍ଧ୍ରପ୍ରଦେଶକୁ ମୋଦି ସରକାର ଦେଇଛନ୍ତି 856 କୋଟି ଟଙ୍କା, ହରିୟାଣାକୁ ଦେଇଛନ୍ତି 700 କୋଟି ଟଙ୍କା, ଯାହାଦ୍ୱାରା କୃଷି ସିଞ୍ଚାଇ ଯୋଜନାର ବିକାଶ ହୋଇପାରୁନଥିବାରୁ ଚାଷୀମାନେ ନିଜ ଜମିରେ ଜଳସେଚନ କରିପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ଷମା ମାଗିଲେ ଇଣ୍ଡିଗୋ କମ୍ପାନୀର ଅଧ୍ୟକ୍ଷ ବିକ୍ରମ ମେହେଟା। ବିମାନ ଯାତ୍ରୀଙ୍କୁ କ୍ଷମା ମାଗିଛନ୍ତି। ଅନ୍ୟପଟେ ଭୁବନେଶ୍ୱରରୁ ଆଜି ଆଠଟି ବିମାନ ଚଳାଚଳ ବନ୍ଦ ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲେ ଓଡ଼ିଶାବାସୀ। କାରଣ ବାର୍ଦ୍ଧକ୍ୟ ଭତ୍ତା 3000 ପାଇଁ ବିଲ୍ ପାସ୍ ହୋଇପାରିଲା ନାହିଁ, କିନ୍ତୁ ବିଧାୟକଙ୍କ ଦରମା 3 ଲକ୍ଷ ବିଲ୍ ପାସ୍ ହୋଇଗଲା, ଯାହାକୁ ନେଇ ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଲେ ବାର୍ଦ୍ଧକ୍ୟ ଲୋକ। ଗୋଟିଏ ପଟେ ବିଜେପି ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଗଠନ କଲେ 60 ବର୍ଷରୁ ସମସ୍ତ ବାର୍ଦ୍ଧକ୍ୟ ଲୋକମାନଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ପେନସନ ବା ଭତ୍ତା ଦେବ। କିନ୍ତୁ ସରକାର ଗଠନ କରିବାର 18 ମାସ ବିତିଗଲାଣି, 90,000 ଟଙ୍କାରୁ ବିଧାୟକଙ୍କ ଦରମା 3,45,000 ଟଙ୍କା ବୃଦ୍ଧି କରାଯାଇଛି। ହେଲେ ବାର୍ଦ୍ଧକ୍ୟ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଟଙ୍କା ଦେଉନାହାନ୍ତି, ଯାହାକୁ ନେଇ ବାର୍ଦ୍ଧକ୍ୟ ଲୋକମାନେ ଏବେ ମୋହନ ସରକାର ଉପରେ ଗର୍ଜିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଏସ୍ ଅଫିସର ସ୍ତରରେ କଲେ ବଡ଼ ଧରଣର ଅଦଳ ବଦଳ। 23 ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ଅଧିକାରୀଙ୍କୁ ବଦଳି କରିଛନ୍ତି। ସେପଟେ ମୋ ସ୍କୁଲ ଅଭିଯାନର ଓଏସ୍ଡି କାବେରୀ ମୁଦୁଲିଙ୍କୁ ଯାଜପୁର ଜିଲ୍ଲା ବିଞ୍ଝାରପୁରର ତହସିଲଦାର ଭାବେ ବଦଳି କରାଯାଇଥିବା ବେଳେ କେନ୍ଦ୍ରାପଡ଼ାର ଡିଏସ୍ଆର୍ ସମୀର ବେହେରାଙ୍କୁ ପଞ୍ଚାୟତରାଜ ବିଭାଗକୁ ବଦଳି କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ କଥା ହେଲେ। ଗାଜା ଶାନ୍ତି ଯୋଜନା କାର୍ଯ୍ୟକାରୀ କରିବାରେ ଭାରତ ସମ୍ପୂର୍ଣ୍ଣ ସମର୍ଥନ କରିବ ବୋଲି ଇସ୍ରାଏଲୀ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଉଠିଲା ପ୍ରଶ୍ନ। ଅମଳ ପରେ ମଣ୍ଡିରେ ଧାନ ବିକିବା ପାଇଁ ଦହଗଞ୍ଜ ହେଉଛନ୍ତି ଚାଷୀ। କାହାର ଆସିନି ଟୋକନ ତ କିଏ ମଣ୍ଡିରେ ଧାନ ରଖି ସାଜିଛି ଜଗୁଆଳି। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ଗୋଟେ କଳାହାଣ୍ଡି ଜିଲ୍ଲାରେ ବହୁ ଚାଷୀ ବର୍ତ୍ତମାନ ଧାନ କାଟି ସାରିଲେଣି। ଗତ ନଭେମ୍ବର 29 ତାରିଖରେ ମଣ୍ଡି ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏବେ ମଧ୍ୟ ଅଧିକାଂଶ ବ୍ଲକରେ ମଣ୍ଡି ଖୋଲି ନଥିବା ବେଳେ ବହୁ ଚାଷୀଙ୍କୁ ଟୋକନ ମିଳିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଳାହାଣ୍ଡି ଜିଲ୍ଲାର ଚାଷୀ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଆର ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲାରେ ଫେରାର ଥିବା ଲୁଥ୍ରା ବ୍ରଦର୍ସଙ୍କ ପାସପୋର୍ଟକୁ ସସ୍ପେଣ୍ଡ କଲେ କେନ୍ଦ୍ର ସରକାର। କାରଣ ଶନିବାର ଦିନ ନାଇଟ୍ କ୍ଲବ ଅଗ୍ନିକାଣ୍ଡରେ 25 ଜଣଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଏବେ ଆକ୍ସନ ନେଇଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ବେଆଇନ ଖଣି ବକେୟା ଆଦାୟ ମାମଲାର ଦ୍ରୁତ ସମାଧାନ ପାଇଁ ଗଠିତ ହେବ ଓଡ଼ିଶା ହାଇକୋର୍ଟର ସ୍ୱତନ୍ତ୍ର ବେଞ୍ଚ। ବେଞ୍ଚ ଗଠନ କରିବା ପାଇଁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। କାରଣ ଓଡ଼ିଶାରେ ବେଆଇନ ଖଣି କାର୍ଯ୍ୟକଳାପରୁ 2700 କୋଟି ଟଙ୍କାର କ୍ଷତିପୂରଣ ରାଶି ଆଦାୟ କରିପାରୁନାହାନ୍ତି ମୋହନ ମାଝୀଙ୍କ ସରକାର। ତେଣୁ ଏବେ ହାଇକୋର୍ଟ ଏକ ସ୍ୱତନ୍ତ୍ର ବେଞ୍ଚ ଗଠନ କରି ଟଙ୍କା ଆଦାୟ କରିବେ। ପରବର୍ତ୍ତୀ ଖବର, ସ୍କୁଲର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଆଗାମୀ 5 ବର୍ଷରେ ଦେଶର ସରକାରୀ ବିଦ୍ୟାଳୟଗୁଡ଼ିକରେ 50,000 ଅଟଳ ଟିଙ୍କରିଂ ଲ୍ୟାବ୍ ଖୋଲାଯିବ। ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ମାଧ୍ୟମରେ ଦକ୍ଷତା ଭିତ୍ତିକ ପାଠ ପଢ଼ାଇବା ପାଇଁ ଅଧିକ ଅଟଳ ଟିଙ୍କରିଂ ଲ୍ୟାବ୍ ଖୋଲାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସରକାର ଯେମିତି କାରାଗାରରୁ କଏଦୀ ଫେରାର ହେଉଥିଲେ, ମୋହନ ସରକାରରେ ମଧ୍ୟ କାରାଗାରରୁ କଏଦୀ ଫେରାର ହେଉଛନ୍ତି, ଯାହାକୁ ନେଇ ଓଡ଼ିଶା ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ସତ୍ୟପାଠ ଦାଖଲ କରିବା ପାଇଁ ଜେଲ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଖୋର୍ଦ୍ଧା ଜାମୁଝରୀ ସ୍ଥିତ ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମ କାରାଗାରରୁ 16 ଜଣ କଏଦୀ ଖସି ପଳାଇଥିଲେ। ପୂର୍ବର ବିଜେଡି ସରକାରରେ ଯେଭଳି ଶାସନ ଚାଲୁଥିଲା, ଏବେ ଜେଲରେ ମଧ୍ୟ ସେଭଳି ଶାସନ ଚାଲୁଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା, ଆସିଲା ବଡ଼ ଅପଡେଟ୍। ଓଡ଼ିଶାର ସୁଧାର ଗୃହରେ ଚାଲିଛି କ'ଣ? ସୁଧାର ହେବା ପାଇଁ ଯାଉଛନ୍ତି ନା ବିଗାଡ଼ିବା ପାଇଁ ଯାଉଛନ୍ତି? ରାଜ୍ୟର ଏକମାତ୍ର ସୁରକ୍ଷିତ ଆଶ୍ରୟ କେନ୍ଦ୍ରରୁ ଆସିଛି ସାଂଘାତିକ ଚିତ୍ର। ସୁଧାର କେନ୍ଦ୍ରରେ ବେଧଡ଼କ ଚାଲିଛି ରିଲ୍ସ ଭିଡ଼ିଓ, ଆଉ ଏହାକୁ ସୋଶାଲ ମିଡ଼ିଆରେ ଭାଇରାଲ କରାଯାଉଛି। ଭାଇରାଲ ହେଲା ପରେ ଏହାକୁ ଡିଲିଟ୍ ମଧ୍ୟ କରିଦେଉଛନ୍ତି। ତେଣୁ ସୁଧାର ଗୃହକୁ ଯାଉଥିବା ଲୋକମାନେ ସୁଧାରିବା ବଦଳରେ ବିଗିଡ଼ି ଯାଉଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ଏସ୍ଆଇ ନିଯୁକ୍ତି କେଳଙ୍କାରୀ ମାମଲା, ଚାରି ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ମାଷ୍ଟର ମାଇଣ୍ଡ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା, ପ୍ରିୟଦର୍ଶିନୀ ସାମଲକୁ ରିମାଣ୍ଡରେ ନେଇଛି ସିବିଆଇ। ଖବର, ୱାଟକୋର ଭୁଲ ପାଇଁ ନଷ୍ଟ ହୋଇଗଲା ଚାଷୀଙ୍କର ଲକ୍ଷାଧିକ ଟଙ୍କାର ଧାନ। ଚାଷୀଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ, ମିଳିବ କି କ୍ଷତିପୂରଣ? ୱାଟକୋ ପାଇପ୍ ଫାଟି ଭିଜି ଯାଇଛି 700 ବସ୍ତା ଧାନ। ପିଏଚ୍ଡି ପାଇପ୍ ଫାଟି ଯାଇଥିବାରୁ 700 ବସ୍ତା ଧାନ ଓଦା ହୋଇ ନଷ୍ଟ ହୋଇଯାଇଛି। ସମ୍ବଲପୁର ଭତରାର ହସ୍ପିଟାଲ ରୋଡ ପାଖ ଖଳାରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଖବର, ବଦଳିଲା ସ୍କୁଲ ଆସିବାର ସମୟ। ଶୀତ ବଢ଼ିବାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏବେ ନୂଆ ଟାଇମରେ ସ୍କୁଲ ଆସିବେ। ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି ପାରଦ। ପ୍ରବଳ ଥଣ୍ଡା ଏବଂ ଜାଡ଼ରେ କମ୍ପିଲାଣି ସାରା ଦେଶ। ତେବେ ବଢ଼ୁଥିବା ଥଣ୍ଡାକୁ ଦୃଷ୍ଟି ରଖି ସ୍କୁଲର ସମୟ ବଦଳାଇଛନ୍ତି ସରକାର। ବିହାର ସମସ୍ତ ବେସରକାରୀ ଓ ସରକାରୀ ସ୍କୁଲରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନଙ୍କ ପାଇଁ ପ୍ରି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସମେତ ସମୟ ସକାଳ 8:30ଟାକୁ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ଏବେ ବିହାରରେ ଛାତ୍ରଛାତ୍ରୀମାନେ ସକାଳ 8:30ରୁ ସ୍କୁଲକୁ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ମେଳାରେ ପୂର୍ବର ନବୀନ ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ସମାଲୋଚନା କରି କହିଛନ୍ତି, ପୂର୍ବ ସରକାରରେ ନିୟମିତ ନିଯୁକ୍ତି ଦିଆଯାଉନଥିଲା। ଯେଉଁ ଅଧିକାରୀଙ୍କ କାର୍ଯ୍ୟକାଳ ସରୁଥିଲା, ତାହା ବି ପୂରଣ କରାଯାଉନଥିଲା। ବରଂ କେତେକ ଲୋକଙ୍କୁ ଠିକା କର୍ମଚାରୀ ଭାବେ ରଖି କାମ ଚଲାଉଥିଲେ ନବୀନ ପଟ୍ଟନାୟକ ବୋଲି ମୋହନ ମାଝୀ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଗଞ୍ଜାମରେ ଚାଲିଛି କ'ଣ? ସନ୍ଧ୍ୟା 5ଟା ପରେ ମେଡିକାଲରେ ସେବା ମିଳିବା କଷ୍ଟ, ମେଡିକାଲରେ ଝୁଲୁଛି ତାଲା। ସେପଟେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭାତାହାଣ୍ଡିରୁ ଗୋଟିଏ। ପୁରା ଜିଲ୍ଲାର ସ୍ୱାସ୍ଥ୍ୟ ସେବା ହୁଗୁଳା ଅବସ୍ଥା ରହିଛି। ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଡାକ୍ତରଖାନାଟି ସକାଳ 8ଟାରୁ 12ଟା, ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲିବ। ଅନ୍ୟପଟେ 5ଟା ହେଲା ପରେ ମେଡିକାଲ ଭିତରେ ପଡ଼ୁଛି ତାଲା, ରୋଗୀ ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, ମାଲକାନଗିରିରେ ପୁଣି ବଢ଼ିଲା ହିଂସା, ପୁଣି 12 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଜି ବି ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ, ଯାହାଦ୍ୱାରା ଆଜି ମାଲକାନଗିରିରେ ହ୍ୱାଟ୍ସଅପ୍, ଫେସବୁକ୍, ଏକ୍ସ ଭଳି ପ୍ଲାଟଫର୍ମ ଗୁଡ଼ିକ ମଧ୍ୟ ଅଚଳ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ, ଦୁଇଗୁଣିତ ହେଲା ରାଜଧାନୀ ଦିଲ୍ଲୀର ପ୍ରଦୂଷଣ। 19ଟି ଅଞ୍ଚଳରେ AQI 300 ପାର କରିଛି, ଯାହାଦ୍ୱାରା ଏବେ ଦିଲ୍ଲୀରେ ରହୁଥିବା ବୟସ୍କ ଓ ଛୋଟ ଶିଶୁମାନଙ୍କ ଉପରେ ବିଭିନ୍ନ ରୋଗ ମାଡ଼ି ଆସୁଥିବାର ଖବର ମିଳିଛି।